ରଖିଛି ତୁମ କଥା ମନେ ପଡ଼େ ଯେତେବେଳେ ମୋର
ଭାରତରେ, ବହି ଭାରତରେ ଆମମାନେ ବହୁତ ଭାଗ୍ୟବାନ ଯେ ଏଇ ମାଟିକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ମାଟି, ପୂଜ୍ୟପାଦ ବରଦା ଆସିଥିଲେ, ଜାଣିକି ବହୁତ ଖୁସି ଲାଗିଲା। ତ ଆଜି ଏକ ପବିତ୍ର ଦିନ। ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଦୀକ୍ଷା ଗ୍ରହଣ କରିବାର ଯୋଉ 2012ରେ ଯେତେବେଳେ ମୁଁ ଦୀକ୍ଷା ଗ୍ରହଣ କଲି, ସେବେଠାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ନେଇକି ଯାହା ଯାହା ଅନୁଭୂତି, ମୁଁ ଯୋଉ ଜାଗାକୁ ବି ଯାଏ ସେ ଅନୁଭୂତିର କଥା ହିଁ କୁହେ। ଯେହେତୁ ଦାଦା କହୁଛନ୍ତି ସମୟ ବହୁତ ସ୍ୱଳ୍ପ, 10 ମିନିଟର କଥା, ଗୋଟେ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ତ 2020ରେ ପରେ ଯୋଉ ପାଣ୍ଡେମିକ ହେଇଥିଲା, ମୋର ଜଣେ ସାଙ୍ଗ ସୁମନ ଦାସ, ଯିଏକି ଠାକୁରଙ୍କର ସଦୀକ୍ଷା ଗ୍ରହଣ କରୁଛନ୍ତି, ସ୍ୱସ୍ତିନୀ ଗୁରୁ ଭାଇ ଖରାପ ହୁଏ, ତାଙ୍କର ଦେହ ଖରାପ ହୁଏ, ବହୁତ ସିଭିୟର ଦେହ ଖରାପ ହୁଏ। ଆଚାର୍ଯ୍ୟ ଦେବ ଆଶୀର୍ବାଦ କରିଥିଲେ। କାଲକାଟାରେ ଗୋଟେ ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଜଣେ ଗୁରୁ ଭାଇ ଯିଏକି ସବୁ ବ୍ୟବସ୍ଥା କରିଥିଲେ, ଆମ ଆଉ ଜଣେ ମୋର ସାନ ଭାଇ ପ୍ରଶାନ୍ତ, ଯିଏକି ସବୁ ବ୍ୟବସ୍ଥା କରିଥିଲେ। କଲା ପରେ ଆମର ବ୍ୟବସ୍ଥା କରାହେଇକି ସେତେବେଳେ ପରମିଶନ ନଥାଏ, ତେଣୁ ସେଇ ଯୋଉ ଭାଇଙ୍କୁ, ତାଙ୍କ ଭାଇଙ୍କର ବ୍ରେନ୍ ଟ୍ୟୁମର ହେଇଥାଏ, ତାଙ୍କୁ ନେଇକି ଆମେ କାଲକାଟା ଯିବାର ଥାଏ। କିନ୍ତୁ ଯେହେତୁ ପରମିଶନ ନାହିଁ, ବହୁତ ମାନେ କଷ୍ଟରେ ଆମକୁ ପରମିଶନ ମିଳିଥାଏ, ତ ନେଇକି ଯିବାର ଥାଏ। ଆମେ ତାଙ୍କୁ ନେଇକି ବାହାରିଲୁ, କଟକରୁ ନେଇକି ବାହାରିଲୁ, ନେଇକି ଯାଉଥାଉ। ଯିବା ପରେ ବାଟରେ ବହୁତ ଜାଗା ଚେକିଂ ହେଲା। ଚେକିଂ ସବୁ ପାରିବା ପରେ ଆମେ ଯାଇକି ପହଞ୍ଚିଲୁ। ତାଙ୍କୁ ନେଇକି ମେଡିକାଲରେ ଛାଡ଼ିଲୁ। ମେଡିକାଲରେ ସେ ଆଡମିଟ ହେଲେ, ତାଙ୍କର ଅପରେସନ ହବ ଡଲ ଯାହା କିଛି ହବାର ଥିଲା। ତାଙ୍କୁ ଛାଡ଼ିବା ପରେ ମୋର ଫେରିବା ସମୟ, ଯିବା ବେଳେ ମୁଁ ସମସ୍ତଙ୍କୁ ନେଇକି ଯାଇଥିଲି, ଆସିଲା ବେଳେ ମୁଁ ଫେରୁଥାଏ। କାଲକାଟା ମୋର ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର, କିନ୍ତୁ ମୁଁ କାଲକାଟା ବିଷୟରେ କିଛି ଜାଣିନଥାଏ।
ଗୁଗୁଲ ମ୍ୟାପ୍ ମାରି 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 ଆମେ କାଲକାଟା ଯାଇକି ପହଞ୍ଚିଥାଉ। କିନ୍ତୁ ଫେରିଲା ବେଳେ ଯୋଉ ରାସ୍ତାଟା, ମୁଁ ଜଣେ ଡକ୍ଟର ଷ୍ଟାଫ, ଯୋଉ ମେଡିକାଲ ଷ୍ଟାଫକୁ ପଚାରିଲି, ମୁଁ କହିଲି, ଭାଇ, ମତେ ଯିବାର ଅଛି, ହଉଛି NH ପହଞ୍ଚିବାର ଅଛି, ସେଠୁ ମୁଁ ଯିବି ଓଡିଶା, ମତେ ଟିକେ ରାସ୍ତାଟା କହିଦିଅନ୍ତୁ। ସିଏ ମତେ କହିଲେ, ଏଇପଟେ ସିଧା ବାଁ ପଟେ ବାହାରିବେ, ତାପରେ ସେଠୁ ରାଇଟ୍ ସାଇଡ୍ ଯିବେ, ଗୋଟିଏ ରୋଡ ଯାଇକି NH କୁ ଲାଗିଛି। ମୁଁ ତ ବେଶୀ କିଛି ଜାଣିନି, ତ ମେ ବି କନଫ୍ୟୁଜ ହେଇପାରେ। କହିଲେ, ଗୋଟିଏ ରୋଡ, ବେଶୀ କିଛି ଖୋଜିବା ଦରକାର ନାହିଁ, ଆପଣ ସିଧା ଯିବେ, ଯାଇକି ପହଞ୍ଚିବେ। ତ ମୁଁ ଯାଇକି ଯେତେବେଳେ ଯାଇକି ପହଞ୍ଚିଲେ, ରାଇଟ୍ ଟର୍ନ ନେବା ପରେ ଗୋଟେ ବଡ ଟ୍ରାଫିକ ଥାଏ। ଯୋଉ ଟ୍ରାଫିକଟା କି କାଲକାଟାରେ ଗୋଟେ ବହୁତ ବଡ ଟ୍ରାଫିକ। ସେ ଟ୍ରାଫିକରେ ଦି ପଟ ରାଇଟ୍, ମତେ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଇଛି ମତେ ସିଧା ଯିବାର ଅଛି, ସେଇ ହିସାବରେ ମୁଁ ଦେଖିଲି ଗୋଟେ ଟ୍ରାଫିକ ପୋଷ୍ଟରେ ଗୋଟେ ଲାଇଟ୍, ରେଡ୍ କଲର ଲାଇଟ୍ ଟା ବ୍ଲିଙ୍କ ବ୍ଲିଙ୍କ ହଉଥାଏ। ତ ମୁଁ ଭାବିଲି ବୋଧେ ରେଡ୍ ଲାଇଟ୍ ଦେଖେଇଛି, ତାପରେ ମତେ ଯିବାର ଅଛି। ତାପରେ ମୁଁ ଦେଖିଲି ମୋ ପାଖ ଗାଡି ଗୁଡା ସବୁ ଏପଟେ ଯାଉଥାନ୍ତି, ସେପଟେ ଯାଉଥାନ୍ତି। ମୁଁ କହିଲି, ରେଡ୍ ଲାଇଟ୍ ଟା କାହିଁ ଜଳୁଛି? ତାହେଲେ ସେପଟଟା ବୋଧେ ଲାଇଟ୍ ଟା ଖରାପ ହେଇଛି। ଏମିତି କିଛି ସମୟ ଅପେକ୍ଷା କରିବା ପରେ ମୁଁ ଭାବିଲି ଏବେ ମତେ ବୋଧେ ଯିବା ଦରକାର, ବୋଧେ ଲାଇଟ୍ ଟା ଖରାପ ହେଇଛି, ଯୋଉଥିପାଇଁ କି ମୁଁ ଯାଇପାରୁନାହିଁ କିମ୍ବା ମୁଁ ଜାଣିପାରୁନି, ଯାଇପାରୁନି। ତ ମୁଁ ସିଧା ପଶିଗଲି। ପଶିଗଲା ବେଳେ ଆପଣ ବିଶ୍ୱାସ କରିବେନି, 4-5ଟା ଟ୍ରାଫିକ ପୋଲିସ ମତେ ଘେରିଗଲେ, ମୋ ଗାଡିକୁ ଅଟକେଇ ଦେଲେ, ମୋ ବାହାରକୁ ବାହାର କରି ଆଣିଲେ। କହିଲେ, ତମ ଲାଇସେନ୍ସ ଗୁଡା ଦିଅ। ମୋ ଲାଇସେନ୍ସ ଯାହା କାଗଜପତ୍ର ସବୁ ଦେଲି, ସବୁ ଚେକ୍ ଚାକ୍ କଲେ। ମୁଁ ବି ଜାଣିନି ଯେ 2 ସପ୍ତାହ ପୂର୍ବରୁ ମୋ ଇନ୍ସୁରାନ୍ସ ବି ସରିଯାଇଛି। ତ ତା ପୂର୍ବରୁ ବି ବହୁତ ଗାଡି ସେମାନେ ଅଟକଉଥାନ୍ତି, ବହୁତ ବଡ ଫାଇନ କରୁଥାନ୍ତି। ଆପଣ ବିଶ୍ୱାସ କରିବେନି, ସେମାନେ ବଙ୍ଗାଳୀ ଭାଷାରେ କଣ କହୁଥାନ୍ତି, ଖଣ୍ଡିଆ ମଣ୍ଡିଆ ମୁଁ ବୁଝୁଥାଏ। ତା ଭିତରେ ସେମାନେ ଅଟକେଇକି ମତେ ନେଲେ, ବସେଇଲେ, ଗାଡିକୁ ସାଇଡ କଲେ। ତ ତମେ ଏପଟକୁ ଆସିଲ କେମିତି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଜାଣିପାରିଲିନି, ପ୍ରଥମ ଥର ପାଇଁ ମେଡିକାଲ କେସରେ ମୁଁ ଆସିଛି ହଉଛି କାଲକାଟା। ସାମ୍ନାରେ ଯୋଉ ଟ୍ରାଫିକ ଲାଇଟ୍ ଦେଖିଲି, ମୁଁ ଭାବିଲି ବୋଧେ ସେ ଲାଇଟ୍ ଟା ଖରାପ ହେଇଛି, ଏପଟ ସେପଟ ସବୁଆଡେ ଗାଡି ଯାଉଛି, ଷ୍ଟ୍ରେଟ ରୋଡ ଛଡା ମତେ ବାଟ କିଛି ଜଣା ନାହିଁ, ଏ ଗୋଟେ ରାସ୍ତାରେ ମତେ ଯିବାର ଅଛି, ଏଇ ରାସ୍ତାରେ ହିଁ ମୁଁ ଯିବି। ତ କିଛି ସମୟ ପରେ ଯେତେବେଳେ କହିଲି, ସେ କେହି ବିଶ୍ୱାସ କଲେନି। ତାଙ୍କର ବଡ ଷ୍ଟାଫ ଜଣେ କିଏ ଆସିଲେ, ଆସି ମତେ କହିଲେ, ଆପଣଙ୍କର 20,000 ଟଙ୍କା ଫାଇନ। ଆପଣ ବିଶ୍ୱାସ କରିବେନି, ମୋ ପକେଟରୁ ଅଣ୍ଡା ମାତ୍ର 500 ଟଙ୍କା ପଡିଥାଏ, ଗାଡିରେ ତେଲ ପଡିଯାଇଥାଏ, ମତେ ଆସିକି ଓଡିଶା ପହଞ୍ଚିବାର ଅଛି। ସେଇଠି ମାନେ ବହୁତ ଭୟ ସଂକୁଳ ପରିସ୍ଥିତି ଥିଲା, ଯୋଉଟା କି ମୁଁ ଆପଣଙ୍କ ସାମ୍ନାରେ ଏକ୍ସପ୍ରେସ ବି କରିପାରୁନି। ସମସ୍ତେ ଘେରି ଗଲେ, କହିଲେ, ବସ, ଲାଇସେନ୍ସ ଦିଅ, ନହେଲେ ଥାନାକୁ ଯିବ। ଏମିତି ଏଇ ତାଙ୍କ କଥା ଯାହା ବୁଝାବୁଝି ସେମାନେ କଥାବାର୍ତ୍ତା ହେଲେ। ଗୋଟିଏ ସେକେଣ୍ଡ ସେଇ ବସି ମତେ ଡର ଲାଗିଲା, ମୋ ଗୋଡ ପଟପଟ ହେଇକି ଥରୁଥାଏ। ମୁଁ ବସିକି କେବଳ ନାମ କଲି, ମତେ ଆଉ କିଛି ବାଟ ଦେଖାଗଲାନି। ମୁଁ କରିବି କଣ? ଗାଡି ନେଇକି ଆସିଛି ପେସେଣ୍ଟ ସାହାଯ୍ୟ କରିବା ପାଇଁ, ସାଙ୍ଗଟାକୁ ନେଇକି ଆସିଛି, କିନ୍ତୁ ବର୍ତ୍ତମାନ ପୋଲିସ ମତେ ଅଟକେଇଲେଣି, ଫାଇନ ତ କହିବେ 20,000 ଟଙ୍କା, 20,000 ଟଙ୍କା ବର୍ତ୍ତମାନ ମୁଁ ଆଣିବି କୋଉଠୁ? ପାଣ୍ଡେମିକ ସମୟ, ସମସ୍ତେ ଆମେ ଫାଇନାନ୍ସିଆଲ କ୍ରାଇସିସ୍ ଥାଉ। କିନ୍ତୁ ସାହାଯ୍ୟ କରିବାକୁ ଯାଇଛି ଠାକୁର, ମୁଁ ତ ଆସିଛି, ଆଚାର୍ଯ୍ୟଙ୍କର ଆଶୀର୍ବାଦ ବହନ କରିକି ମୁଁ ଆସିଛି, ମୁଁ କଣ କରିବି? ଥରେ ନାମ କଲି। ଜଣେ ଆସିଲେ, ମତେ ଡାକିଲେ, କହିଲେ, କୁଆଡେ ଆସିଥିଲ? ମୁଁ କହିଲି, ଆଜ୍ଞା ମେଡିକାଲ ଆସିଥିଲି, ପେସେଣ୍ଟ ନେଇକି ଆସିଥିଲି। କହିଲେ, କୋଉ ମେଡିକାଲ? ମୁଁ କହିଲି, ଏଇ ମେଡିକାଲ ଆସିଥିଲି। ମୋ ଗାଡି ନମ୍ବର ଲେଖିକି ନେଲେ। ତାପରେ ସେ କଣ କଲେ କଣ ନାହିଁ ମୁଁ ଜାଣିନି, ମତେ ଅଧଘଣ୍ଟା 45 ମିନିଟ ବସେଇଲେ। ସେତେବେଳକୁ ମତେ ମୋ ଘରୁ ବି ଫୋନ ଆସେ, ମୁଁ ଫୋନ ରିସିଭ କରିପାରୁନି, ମୁଁ କହିବି କଣ? ଏବେ ଫୋନ ବି ରୋମିଂ ରେ ଥାଏ, ରିସିଭ କରିପାରୁନଥାଏ। କିଛି ସମୟ ପରେ ମୁଁ ସେ ଠାକୁରଙ୍କୁ ପ୍ରାର୍ଥନା କଲି, ଜଣେ ଭାଇଙ୍କୁ ଯାଇକି କହିଲି, ଭାଇ, ଆଉ ମୁଁ ହଉଛି କାଲକାଟା ଆକ୍ଚୁଆଲି ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ମୁଁ ବେଶୀ ରାସ୍ତାଘାଟ ଜାଣିନାହିଁ, ତେଣୁ ମୁଁ ଏଇ ବାଟେ ମତେ କହିଲି, ତାଙ୍କୁ ସବୁ ବୁଝେଇ କହିଲି। କହିଲା ପରେ ତାପରେ ସେ କହିଲେ, ଆଜ୍ଞା କିଛି ନାହିଁ, ବଡ ଷ୍ଟାଫ ସହିତ କଥା ହବ। ବଡ ଷ୍ଟାଫ ଯିଏ ଥାଆନ୍ତି ତାଙ୍କ ପାଖକୁ ବି ବସି ହବନି। ଯୋଉ ପୋଲିସ ଥାଆନ୍ତି, ଯୋଉ ଅନ୍ୟ ଗାଡି ହେଲମେଟ ଫେଲମେଟ ଚେକିଂ ହଉଥାଏ, ଯାହା ବି ହଉଥାଏ, ମୁଁ କହିବି କଣ, ଭାଷା ବି କହିପାରୁନି ଠିକ ଠାକ। ତ ସେଇ ସମୟରେ ବସିକି ମୁଁ ଠାକୁରଙ୍କ ନାମ କଲି। ହଠାତ୍ ତାଙ୍କ ବଡ ଷ୍ଟାଫ ଆସିଲେ, ଆସିକି ପଚାରିଲେ, କୁଆଡେ ଆସିଥିଲ? ମୁଁ କହିଲି, ଆଜ୍ଞା ମେଡିକାଲ କେସରେ ଆସିଥିଲି। କହିଲେ ହଉଛି ଆଉ ଡରୁଛ କାହିଁକି? ମୁଁ ସେଠୁ କହିଲି, ମାନେ ଯାହା ସେ ତାଙ୍କ ଇଏରୁ ବୁଝେ। ମୁଁ କହିଲି, ଆଜ୍ଞା ମୁଁ ତ ପ୍ରଥମ ଥର ଆସିଛି, କିଛି ଜାଣିନି। କହିଲେ, ସତ କହୁଛ? ମୁଁ କହିଲି, ହଁ। କୋଉ ମେଡିକାଲ ଆସିଥିଲ? ମୁଁ କହିଲି, ଆଜ୍ଞା ପାଖ ମେଡିକାଲ ଆସିଥିଲି। କହିଲେ, କଣ ହେଇଛି ପେସେଣ୍ଟ? ମୁଁ କହିଲି, ଏମିତି ପେସେଣ୍ଟ ହେଇଛି, ଆଉ ମୁଁ ମାନେ ଠାକୁରଙ୍କର ଆଶୀର୍ବାଦ ନେଇକି ଆସିଛି। ଖାଲି ଠାକୁର କଥାଟା ମୋ ପାଟିରୁ ବାହାରିଛି। ସେ ମୋ ଲାଇସେନ୍ସ ଫାଇସେନ୍ସ ସବୁ ଧରେଇଦେଲା, କହିଲେ, ନେଇକି ପଳାଅ, ଆଉ କେବେ ସେମିତି କରିବନି। ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର।
ଏଇ ଜୟଗୁରୁ ବିଷୟରେ ସେ ବୁଝେଇଥିଲେ। ଆମେମାନେ ସେତେବେଳେ ଶିକ୍ଷିତ ହେଇଥିଲୁ। ତନ୍ମଧ୍ୟରୁ କିଏ ତାକୁ ପ୍ରତିପାଳନ କରିପାରିଛି, କିଏ ନ କରିପାରିଛି, ସେ ଅଲଗା କଥା। କିନ୍ତୁ ଖୁସି ଲାଗୁଛି ଯେ ଆଜି ମୋ ଗୁରୁମାନଙ୍କ ଗହଣରେ ମୁଁ ଆଜି ଉପସ୍ଥିତ ହୋଇ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ଦେବି। ଇଏ ଗୋଟେ ପରମ ସୌଭାଗ୍ୟର ଦିନ ଯେ ଆମ ଅଞ୍ଚଳରେ ଆଜି ଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ସଙ୍ଗ କେନ୍ଦ୍ର ଏବଂ ସେଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେବ। ସାର୍ ମାନେ ମୋ ସାଥିରେ ଆସି ମଧ୍ୟ ବାରମ୍ବାର ପ୍ରାୟ 15 ବର୍ଷ ହେବ କି 20 ବର୍ଷ ହେବ ମନ୍ଦିର ହେବ ବୋଲି ଆଶା କରି ବସିଥିଲେ ଏବଂ ମୋ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ ମୁଁ ପ୍ରଚେଷ୍ଟା କରୁଛି ଏବଂ ଏ ଅଞ୍ଚଳରେ ଗୁଡ଼ାଏ ଇଣ୍ଡଷ୍ଟ୍ରି
ସେଇ ଯଥେଷ୍ଟ। ଆମେ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ପିଲା ଭଳି କେତୋଟି ଉଦାହରଣ ହିଁ ଆମେ ସତ୍ସଙ୍ଗରେ ଦେଇଥାଉ। ଏ ବିରାଟ ଭଗବାନଙ୍କୁ ବୁଝିବା, ଈଶ୍ୱରଙ୍କୁ ଜାଣିବା ଏଟା ସହଜ କଥା ନୁହେଁ। ତାଙ୍କ ବିଷୟରେ କଣ କହିବା, ଆମେ ତାଙ୍କୁ ଜାଣିଛେ କେତେ? ଦାଦା କହିଲେ ମୁଖ୍ୟ ବକ୍ତା, ଏଠି ବକ୍ତା କିଛି ନୁହେଁ, ଆମେ ତାଙ୍କୁ ନେଇକି ଯାହା ଅନୁଭୂତି ସେଇଟା ହିଁ କହିବା। ଭାଷଣ ତ ଅନେକ ଦେଇପାରନ୍ତି, ତେଣୁ ସେଥିରେ ବାସ୍ତବ ଭାବରେ ଯୋଉ ଆନନ୍ଦ ମଣିଷ ଚାହେଁ ଜୀବନରେ, ସେଇଟା ମିଳେ ନା। ଆନନ୍ଦ କେତେବେଳେ ମିଳିବ? ଯେତେବେଳେ ତାଙ୍କୁ ନେଇ ମଣିଷ ଚାଲେ, ତାଙ୍କୁ ନେଇ ତାଙ୍କର ଯୋଉ ପ୍ରଦର୍ଶିତ ଯୋଉ ପଥ ଅଛି, ସେ ପଥରେ ଚାଲିଲେ ଆନନ୍ଦ ମିଳେ। ଆମର ମୁଖ୍ୟ ଅତିଥି ବିଜୟ ଭାଇ ସ୍ୱଳ୍ପ ସମୟ ଭିତରେ ସେ କହିଲେ, ଯୋଉ କେତୋଟି କଥା କହିଲେ ଯେ ଆମେମାନେ ତାଙ୍କୁ ମାନିକି ଚାଲିବା, ସେଇଟା ହିଁ ଯଥେଷ୍ଟ। ତ ଏଇ ମାନିବା ଉପରେ ସବୁ ନିର୍ଭର କରୁଛି। ଆମେମାନେ ଥରେ ଏଇ ଡିସେମ୍ବର ମାସ 25 ତାରିଖ ଜଣେ ମା ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆଜିର ଦିନରେ ଏ ଜେରୁଜାଲେମରେ ଏକ ତାରା ଉଠିଛି, ଯାହାଙ୍କୁ ଦେଖି ଆଜି ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦେଶର ଅନେକ ପଣ୍ଡିତ ଯୀଶୁଙ୍କୁ ବୁଝିବାରେ ସମ୍ମୁଖ ହେଇଛନ୍ତି। ଠାକୁର ତାଙ୍କର କଥାଟିକୁ ଛଡ଼େଇ ନେଇ କହୁଛନ୍ତି, ନା ନା, ଆଜି ଏଇ ଭାରତ ବର୍ଷରେ ହିଁ ସେଇ ତାରା ଉଇଁଛି, ଅର୍ଥାତ ସିଏ ଆସି ଯାଇଛନ୍ତି ଏ ଧରାଧାମକୁ। 1888 ମସିହା ଯୋଉ ମାସରେ ଆସିଥିଲେ, ସେପ୍ଟେମ୍ବର 14 ତାରିଖରେ ଆସିଥିଲେ, ଏ ମଣିଷ ତନୁ ନେଇକି ସେ ଆସିଥିଲେ, ତାଙ୍କର ଆବିର୍ଭାବ ହେଇଯାଇଛି। ତେଣୁ ସେ ଯେତେବେଳେ ଆସନ୍ତି, ତାଙ୍କର କାର୍ଯ୍ୟାବଳୀ ତାଙ୍କୁ ଦେଖି ମଣିଷ ବୁଝିପାରେ। ସେ ଠାକୁର ଜନ୍ମ ହେଲେ, ତାଙ୍କର ଅନେକ କଥା, ଅନେକ ଭକ୍ତ ବିଭିନ୍ନ ଜାଗାରୁ ଆସିଛନ୍ତି। କାହିଁକି ଆସିଲେ ନା ସମସ୍ତେ ଜାଣିଲେ ଇଏ ଭଗବାନ, କିଏ କଲା ପୁରୁଷୋତ୍ତମ, କିଏ କଲା ଅନ୍ତର୍ଯାମୀ, କିଏ କଲା, ସବୁ ଜାଣିପାରନ୍ତି। ଏସବୁ ଖବର ଜାଗା ଯେତେବେଳେ ପ୍ରଚାର ପ୍ରସାର ଲାଭ କଲା, ସବୁଆଡୁ ଛୁଟି ଆସିଲେ ଲୋକ। କେତେ ବୈଜ୍ଞାନିକ ଆସିଛନ୍ତି, କେତେ ସାହିତ୍ୟିକ ଆସିଛନ୍ତି, କେତେ ରାଜନୈତିକ ନେତା ଆସିଛନ୍ତି, ଦର୍ଶନ ଶାସ୍ତ୍ର ଆସିଛି, ସବୁ ଆସିଛି ତାଙ୍କ ପାଖକୁ, ସମସ୍ତେ ଆସିଛନ୍ତି। କଣ ପାଇଁ ଆସିଛନ୍ତି ନା ମଣିଷ ସମସ୍ୟାରେ ଜର୍ଜରିତ, ବିଭିନ୍ନ ପ୍ରକାର ସମସ୍ୟାରେ ମଣିଷ ଆଜି ଆକ୍ରାନ୍ତ ହେଇକି ରହିଛି। ଯାହା ଆମେ ଦେଖୁଛେ ଆମ ଚକ୍ଷୁ ସମୟରେ, ଯାହା ସମ୍ମୁଖରେ ଯାହା ଅଛି, ଗୋଟେ ଗୋଟେ ସମସ୍ୟା। ସେ ଖାଦ୍ୟ ସମସ୍ୟା, ପାଣି ପିଇବା ସମସ୍ୟା, ବାସସ୍ଥାନର ସମସ୍ୟା, ବହୁତ ଧନ ଅଛି ତାର ସମସ୍ୟା, ନିର୍ଧନର ସମସ୍ୟା, ଖାଇବାକୁ ପାଉନି।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ, ପରମ କଲ୍ୟାଣମୟୀ ଜଗତଜନନୀ ବଡ଼ମା, ପରମ କଲ୍ୟାଣମୟୀ ଜଗତଜନନୀ ବଡ଼ମା, ପରମ କଲ୍ୟାଣମୟୀ ଜଗତଜନନୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସତସଙ୍ଗ ସତସଙ୍ଗ, ବନ୍ଦେ ଆର୍ଯ୍ୟ ବନ୍ଦେ ମାତୃ,
ବନ୍ଦେ ମାତୃ, ବନ୍ଦେ
ଅହಂ ଦୃଷ୍ଟି ବନ୍ଦେ ପୁରୁଷୋତ୍ତମ, ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଠାକୁରଙ୍କର ପରିକଳ୍ପିତ ମେରାମଣ୍ଡଳୀ ସତ୍ସଙ୍ଗ ବିହାର, ମେରାମଣ୍ଡଳୀ ସତ୍ସଙ୍ଗ ଶ୍ରୀମନ୍ଦିର, ମେରାମଣ୍ଡଳୀ ସତ୍ସଙ୍ଗ ଶ୍ରୀମନ୍ଦିର, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ।